ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ପୁରା ଦେଖନ୍ତୁ, ଘରଟା ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି। ଇଏ ତ ସବୁଦିନ ରୁହେ, ଇଏ ଡାଳି ତ ଜୀବନରେ ଛାଡ଼ିକି ଯିବନି ଘର। ମାନେ ଫିଲି ପାଇଥିଲା, ଫିଲି ବି ତ ପଳେଇଗଲା କାଲି। ନାନୀ ବି କାଲି ଯିବେନି ଯିବେନି, ଭିଆଣୀ କଲ୍ କରି ଗାଳି ଦେଲେ, ଆମ ଛୁଆର ଟ୍ୟୁସନ୍ ବନ୍ଦ ହେଉଛି, ତାକୁ ନେଇ କାଲି ବିକାଳ ସାଙ୍ଗେ ସାଙ୍ଗେ ନେଇକି ଛାଡ଼ିଦେଇନି, ପଳେଇ ଆଇଲି। ମାନେ ପୁରା ଫାଙ୍କା। ୟାର ଆସିବେ ପଳେଇଯିବେ, ଆସିବେ ପଳେଇଯିବେ, ସେଇଟା ମୋତେ ବଡ଼ ଟେନସନ୍। ମୂଳରୁ ଯଦି ନ ଆସିବେ ତ ନାହିଁ, ସେଟା ଆସିକି ପଳେଇଗଲେ ମନ ଦୁଃଖ। ଶୁଭଟା ଆମକୁ ମୋତେ 3-4 ଦିନ ହେଲା ରାତିରେ ଶୋଇବା ପାଇଁ ଦେଉଥିଲା। ଠିକ୍ ଗୋଟେ ହେବ ସେ ଉଠିବ ଖେଳ, ତା ସହ ମୁଁ ବି ଟିକେ ଖେଳୁଥାଏ। କାଲି ରାତିରେ ବହୁତ ମିସ୍ କଲି, ପଳେଇଗଲେ ସମସ୍ତେ, ଭଲ ଲାଗୁନି ତ ଘର ତ ଏକଲା ଏକଲା। ଇଏ ଆଜି ତାର କଲେଜ ଯାଇନି। ରୋଷେଇ ସବୁ ସାରିଦେଇକି ତାକୁ କହିନି ଚ ଟିକେ ଭିଡ଼ିଓ କରିବା। ଏକା ଭଳିଆ ଡ୍ରେସ୍ ବି ପିନ୍ଧିଲେ, ସେ ନାଇଁ ଚେଞ୍ଜ କରିଦେଲାନି, ସେ ନାଇଁ ଚେଞ୍ଜ କରିଦେଲାନି। ସେଥିପାଇଁ ତ ଟିକେ ଲିପଷ୍ଟିକ୍ ଟିକେ ମାରିଦେଇଥିଲି, ନହେଲେ ମୁଁ ଘର ପାଖରେ ରହିଲେ ମାରେନି। ମୁଁ ଯେଉଁ ମାନେ ଆମର ଯେ ଡ୍ରେସ୍ ଆଣିବା, ଆମେ ତ ସବୁ ଭଉଣୀ ଯାହା ବି ଆଣିବା ଏକା ରକମ ଆଣିବା। ଆଉ ମାନେ ଯାହା ବି ଆଣିତେ ଯିବା ମାନେ ସବୁ ଭଉଣୀ ହିଁ ଥିବା, ଯଦି ଜଣେ ଯଦି ବାଦ ଥିବା, ନହେଲେ ସବୁ ଭଉଣୀ ଥିବା। ଡ୍ରେସ୍ ବି ଆଣିବା ମାନେ ଏକା ରକମ, ଫିଲ୍ମ କି ଡ୍ରେସ୍ ବି ଆଣିବା ମାନେ ଏକା ରକମ। ଧର ଇଏ ମୁଖି ଗଲେ ଡ୍ରେସ୍ ଆଣିତେ, ଇଏ ମୁଖି ଏକା ରକମ ଆଣିବା। ଫିଲିରେ ମୋର ଡ୍ରେସ୍, ଏଇଟା ହେଉଛି ଫିଲିର ଡ୍ରେସ୍ ମୁଁ ପିନ୍ଧିଛି, ବୈଶାଖୀ ହେଉଛି ମୋ ଡ୍ରେସ୍ ପିନ୍ଧିଲା।
ମୋର ବି ଏକା ଭଳିଆ ଅଛି ତୁମ ଭଳିଆ, କିନ୍ତୁ ତୁମଠୁ ଆଗରୁ ମାରିଥିଲି।
ବୈଶାଖୀରେ ବି ଏଭଳିଆ ଅଛି, କିନ୍ତୁ ଅଲଗା କଲର୍। କହିଲା ଦିଦି ଆମେ ଏକା ରକମ ଡ୍ରେସ୍ ପିନ୍ଧା, ଦେଖି ଭିଡ଼ିଓ କରିବା। ଭିଡ଼ିଓ ବି କରିଥିଲେ। ବାସ୍ ଏପଟେ ଭିଡ଼ିଓ କରୁଛି, ସେପଟେ ହେଉଛି ମୁଁ ହେଉଛି ଭାତ ରାନ୍ଧିକି ଗ୍ୟାସ୍ରେ ହେଉଛି ତାଟିଆ ବସା ବସିଥିନି, ମାଛ ତାଟିଆ ବସା ବସିଥିନି। ମୋ ମା ତାର ହେଉଛି ଯେହେତୁ ଛୁତିକା କଟୁଛି, ସିଏ ତାର ସେପଟେ ତାର ଧୁଆ ଧୁଇ କିଛି ଚାଲିଛି। ମୁଁ ତ ଯାହା ସବୁ ଧୁଆ ଧୁଇ କରିଦେଇଛି, ଆଉ ଗୋଟେ ଗୋଟେ ସାର୍ କିଛି ମସିନା ସବୁ ଧୋଉଥିଲା। ଆମେ ଏଠି ଭିଡ଼ିଓ କରୁଛୁ, ମୁଁ ଗ୍ୟାସ୍ରେ ଟିକେ ସ୍ଲୋ ଦେଇକି ମୁଁ ଏଠି ମାନେ ଇଏ କରୁଛି, ଭିଡ଼ିଓ କରୁଛି। ତ ପୁଡ଼ା ପୁଡ଼ା ଗ୍ୟାସ୍ ହେଲାକୁ ବୈଶାଖୀ କେତେବେଳେ ହେଲାନି ଯେ ପୁଡ଼ା ଗ୍ୟାସ୍ କରୁଛି, ମୋତେ କିଛି କହନ୍ତା କହିଲାନି।
ମତେ ଆଉ ଧ୍ୟାନ ମାନେ ଦଉନି ମତେ ଗୋଟେ କରି ଚାଲିଥିଲା।
ମୋତେ ଆଉ କହିଲାନି। ମୋତେ ଯେତେବେଳେ ପୁଡ଼ା ଗ୍ୟାସ୍ ହେଲା, ପୁରା ଗ୍ୟାସ୍ ଆଣିଦେଲା, ପୁରା ପୋଡ଼ିକି ଧୁଆ ହେଇଯାଇଛି, କିଛି ନାହିଁ, ମାଛ ସବୁ ନଷ୍ଟ ହେଇଯାଇଛି। ଏତେ ସୁନ୍ଦର ତାଟିଆ ସେଟାକୁ ମୁଁ ସଜେଇଥିଲି, ଆଜି ପୁରା ନଷ୍ଟ ହେଇଗଲା। ମା କହିଲା ଭିଡ଼ିଓ ପାଇଁ ତୁ ତାଟିଆ ବସାଇକି ନଷ୍ଟ କରିଦେଉଛୁ। ମୋତେ ପ୍ରଥମ କଥା କିସ କହିଲା ମା?
ସେଠି ମାନେ ସେଠି ଆଉ
ସେଠି ମାନେ କେଇଠି?
ସେଠି ମାନେ ସେଇଠି ମାନେ ତୁମର ହଉଛି ଶ୍ୱଶୁର।
ଆଗ ପ୍ରଥମ ଗାଳି ମୋ ମାର ଥିଲା, କହିଲା ତ ଶାଶୁ ଦାର କନେ ସେୟା କରିବ। ମାନେ ଶାଶୁ ଦା କନେ ମୁଁ ଆଉ ଭିଡ଼ିଓ କରିବିନି, ଏଠି ଘର କଥା ଅଛି ବୋଲି ଭିଡ଼ିଓ କରିବି। ଶାଶୁ ଦା କନେ ମୁଁ ଆଉ ଭିଡ଼ିଓ କରିବିନି, ପୁରା ବନ୍ଦ କରିଦେବି। ନା ନା ନା, ବୁଝି ବନ୍ଦ କରିବିନି। ଯଦି ସପୋର୍ଟ ମିଳିଲା ଟିକେ କରିବା। ସେଇଟା ତ ମହାଦେବ ଜାଣିଥିବେ, ମହାଦେବ ବସିଛନ୍ତି ମୋର, ମହାଦେବ ଜାଣିଥିବେ। ମାନେ ଯେତେବେଳେ ବି ସେଠି ଚାହିଁବେ ଫିଲି କଥା ମନେ ଅଛି। ଫିଲି ମୋତେ ବହୁତ ଭଲ ଗିଫ୍ଟ ଦେଇଥିଲେ, ବୈଶାଖୀ ଭଲ ଗିଫ୍ଟ ଦେଇଥିଲେ, ସମସ୍ତେ ଭଲ ଗିଫ୍ଟ ଦେଇଥିଲେ।
ଫାଷ୍ଟ ଫିଲି କଥା ଯାଉ କିଲୋ, ଫିଲି ସବୁଠୁ ମାନେ କହୁଛ ଯେ ଫିଲି ସବୁଠୁ ଅଧିକା, ଫିଲି ସବୁଠୁ ତାହେଲେ ଆମ କଥା କାଲି କହିବା ଦରକାର କିଛି। ଫିଲି ତ ଫିଲି।
ଏ ଭଗବାନ, ମୁଁ ତ ଯେ ମୋ ଉପରକୁ, ମାନେ ମୋ ଉପରକୁ ମୋ ଡଲି ମଲି, ମାନେ ମୋ ନାନୀ, ତାଙ୍କ ଦୁଇ ଜଣଙ୍କର ତାଙ୍କ ଯେଠି ଯାଉଥିଲେ ଏକା ମାନେ ସବୁବେଳେ, କିନ୍ତୁ ତାଙ୍କ ଦୁଇ ଜଣଙ୍କର ତାଙ୍କର ଟିକେ କଥାବାର୍ତ୍ତା ବେଶୀ ଥାଏ। ସେରକମ ଫିଲ୍ମ କି ଆମର ଥିଲେ ତ ଆମ ଦୁଇ ଜଣଙ୍କ କଥାବାର୍ତ୍ତା ବେଶୀ, କିନ୍ତୁ ଟୁଇଁର ୟାର ପଟିବନି, ଚେଙ୍ଗ ବେଙ୍ଗ ରାଶି, ଟୁଇଁର ୟାର ପଟିବନି, ଟୁଇଁର ଆମର ପଟିବନି। ଟୁଇଁ ୟାକୁ ନା କିଛି କଥା କହିବ ନା ଇଏ ତାକୁ କିଛି କଥା କହିବ। ତାଙ୍କ ଯିଏ ଯାହାକୁ ଶତ୍ରୁ ଲୁଚିକି ରଖାବେ। ଇଏ ଯଦି କିଛି କହିଦେବ ତାହେଲେ ସିଏ ଯାଇକି ମା କଥାରେ କହିଦେବ, ସିଏ ଯଦି ଆଉ କିଛି କହିବ ଇଏ ଯାଇକି କହିଦେବ, ତାଙ୍କର ପଟିବନି।
ଦରକାର ନାହିଁ ସେଗୁଡ଼ା କିଛି।
କିନ୍ତୁ ଆମର ଭଉଣୀ ଭଉଣୀଙ୍କ ଭିତରେ ମାନେ ଭଲ ପାଇବା ଅଛି ହେଲା। ଛଅ ଭଉଣୀ ଭଲ ପାଇବା ଗୋଟେ ଅଲଗା ରକମ, କିନ୍ତୁ ଦି ଜଣଙ୍କ ଭିତରେ ଆମର ଯିଏ କଥାଟା ହୁଏ ଆଗେ ହେଉଛି ଦେଖ ଯେ କଥା ନାହିଁ ଯାହାର ବାହାରିବା କଥା ମାନେ ଘର କଥା ଯେ କଥା ନାହିଁ, ମୁଁ ଆଗେ ଧର ଫିଲିକି କହିନି, ମୋ ନାନୀକି କହିନି, ତାପରେ ଫିଲି କହିନି, ଆଗେ ତ ୟାକୁ କୁହେନି ନା, ସାନକୁ ଆଗେ କୁହେନି ନା, ଆଗେ ହେଉଛି ମୋ ନାନୀ କହିନି, ନହେଲେ ଫିଲି କହିନି।
ମୋର ଦରକାର ନାହିଁ, ମୋ ଭଲ ପାଇବା ଦରକାର ନାହିଁ।
କିନ୍ତୁ ଆଙ୍କର ସେମିତି ନାହିଁ।
ମୁଁ ଆସିଲେ ସମସ୍ତଙ୍କୁ କୁହେ ହେଲା, ତମ କାରଣ ମୁଁ ସମସ୍ତଙ୍କୁ
ବୈଶାଖୀର ସାଥୀ ଅଛି, ଆମ ବର୍ଷା ଅଛି ବାବା, ତାଙ୍କ କଟିଟା କାଳ ମାନେ ପ୍ରଥମକୁ ତାଙ୍କ ଅଙ୍ଗନବାଡ଼ି ସାଙ୍ଗ, ମାନେ ଭଉଣୀ ବି ସାଙ୍ଗ ବି, କଲେଜ ଗଲେ ଗୋଟେ ଇଏ ମାନେ ୟୁପି ସ୍କୁଲ, ମାନେ ଯେଉଁଠି 8 କ୍ଲାସ୍ ବି ଗୋଟେ ସ୍କୁଲ, 9, 10 ବି ଗୋଟେ ସ୍କୁଲ, କଲେଜ ବି ଗୋଟେ ସ୍କୁଲ, ତାଙ୍କ ସାଥୀ ଅଛି। କିଏ କହିଲା ନାହିଁ? କେବଳ ଆମ ଟୁଇଁଟା ଏକା, ଆମ ଟୁଇଁ ହେଉଛି ଆମ ହେଉଛି ପୁରାପୁରି ଏକା, ତାକୁ ଏକା ହିଁ ତାକୁ ରହିବା ପାଇଁ ଭଲ ଲାଗେ। ଫିଲି କଥା ଆଜି ମନେ ପଡ଼ୁଛି, ଫିଲି କଥା, ମୋ ଡଲି କଥା, ମଲି କଥା, ସମସ୍ତଙ୍କ କଥା ମନେ ପଡ଼ୁଛି। ଆପଣମାନେ ଭାବୁଥିବେ ଖାଲି ଡଲି ମଲି ଖାଲି କହିଦେଉଛି, କିନ୍ତୁ କିଏ ଜାଣିନଥିବେ। ମାନେ ମୁଁ ତ ନାଁ ଶୁଣିନା ଆପଣମାନେ ମାନେ କନଫ୍ୟୁଜ୍ ବି ହେଇଥିବେ।
ମୋ ସବୁ ସାଙ୍ଗମାନେ କୁହନ୍ତି, ତୁମ ସବୁ ଭଉଣୀ ରିଲ୍ସ ଦେଖୁଥିବେ ନା, ସେଦିନ ପଚାରୁଥିଲେ, କହିଲେ ମୁଁ କାହାରିକି ଚିହ୍ନି ପାରେନି। କହିଲେ କି କହିଲେ ମୋ ଡଲାନି ମଲାନି ଟିକେ ଅଲଗା ଟାଇପ୍ର, ବାକି ହଉଛି ଫିଲ୍ ଦିଦି ତୁମେ ମୁଁ ଆମ ତିନି ଜଣ ଭିତରେ କାହାରିକି ଚିହ୍ନି ପାରନ୍ତିନି। ମୁଁ ମାନେ ସମସ୍ତେ କୁହନ୍ତି କି ମୁଁ ସମସ୍ତଙ୍କଠୁ ଡିଫରେଣ୍ଟ, କିନ୍ତୁ ତୁମ ଚିହ୍ନି ପାରୁନା କହୁଛି।
ମାନେ କଲେଜରେ ୟାକୁ ସବୁ ପଚାରନ୍ତି, କନଫ୍ୟୁଜ୍ ହେଇଯାନ୍ତି।
ଭାବୁଛି।
କଲେଜ ଯେଉଁଠି ମୁଁ ବାଟ ଘାଟ ମାନେ ଯାଉଥିମି, କେହି ଜାଣିପାରନ୍ତିନି ତୁମ କେତେ ଭଉଣୀ କିଏ। ୟାକୁ ପଚାରିବେ ତୁମର ଯେ ଦିଦି ଗୋଟେ ଭିଡ଼ିଓ କରନ୍ତି ସିଏ କିଏ, ଆଉ ଜଣଙ୍କୁ ଯଦି ଦେଖିବେ ଇଏ ସେଇ, ମାନେ ଚିହ୍ନି ପାରିବେନି, କେହି ଜାଣିପାରନ୍ତିନି ଯେ ଆମେ କିଏ।
ମୁଁ ଭାବୁଛି କେରକ ଜାଣିପାରେନି। ଆମେ ତ ସବୁ ଅଲଗା, ଆମେ ତ ଅଲଗା ଅଲଗା ନା। ବୈଶାଖୀ ଆମର ଟିକେ ଟେରି ଅଛି, ତାକୁ କିସ ପାଇଁ ଚିହ୍ନି ପାରିବେନି? ବୈଶାଖୀ ଟେରି ଅଛି, ତାକୁ କିସ ପାଇଁ ଚିହ୍ନି ପାରିବେନି କହ? ତ ଜାଣିପାରେନି। ନିଜ କଲେଜରେ ପଢୁଛନ୍ତି। କଲେଜ ଆମର ବହୁତ ବଡ଼ କଲେଜ। ଆମର ତ ଏଠି କାଳିପଦାରେ ସେ ଗୋଟେ କଲେଜ, ଯୋଗୀ କଲେଜ, ସେଇଟା ତ ବହୁତ ବଡ଼ କଲେଜ। ସେଇନ ସବୁ କନଫ୍ୟୁଜ୍ ହେଇଯାଆନ୍ତି, ଜାଣିପାରିବେନି। କହିବେ ତୁମ ସବୁ ଭଉଣୀ ଏକା ରକମ। ମୋତେ ଏକା ରକମ କିରକମ? ମୋତେ କାହିଁ ମୋତେ ଲାଗେନି ଏକା ରକମ। ସମସ୍ତେ ଏକା ରକମ।
ସମସ୍ତେ କୁହନ୍ତି।
ଆମେ ଭଉଣୀ ଭଉଣୀ ବୋଲି ପ୍ରାୟ ଲାଗୁଛି, ମାନେ ଆମକୁ ଲାଗୁଛି ଯେ ନା, ଆମେ ଏକା ରକମ ନୁହେଁ। କିନ୍ତୁ ସମସ୍ତେ ଯାହାକୁ ଆମେ ଯାଏ, ଛଅ ଭଉଣୀ ଯେବେ ଆସିବା, ଆମେ ଯେତେବେଳେ ମାର୍କେଟ ଚାଲିଯିବା, ମାର୍କେଟରେ ସବୁ ଲୋକ କୁହନ୍ତି, କିସ ହେଇଛି ଆଜି, ଆଜି କିସ ହେଇଛି, ସବୁ ଭଉଣୀ ଚାଲିଯାଇଛ? ମାନେ ସମସ୍ତେ ଡରି ଯାଆନ୍ତି। ସବୁ ଭଉଣୀ ଯେତେବେଳେ ବାହାରିବା, ମାନେ ସମସ୍ତେ ଚାହିଁକି ରହିଥିବେ। ନେ ନେ ନେ। ଯେତେବେଳେ ସବୁ ଭଉଣୀ ଯିବା ଦେଇକି ସମସ୍ତେ, ମାନେ ଛଅ ଭଉଣୀ ଯା, ତାପରେ ହେଉଛି ସମସ୍ତେ ମାର୍କେଟରେ ସମସ୍ତେ କହିବେ, ମାର୍କେଟରେ ସବୁ ମାନେ ସେପଟେ ଏପଟେ ଆମ ସବୁ ଲୋକ ସମସ୍ତେ ଆମ ସମସ୍ତଙ୍କୁ ଭଲ ପାଆନ୍ତି। କହିବେ ଆଉ ବାକି ରଖିଲେ କେଣ ତ ମା ମାକୁ ବି ଘିନିଥାନ୍ତେ, ମାର୍କେଟ ଖାଇଥାନ୍ତେ। ଏଇ କଥାଟା ଆଗେ କୁହନ୍ତି। ମା ସେଠି କିସ କରୁଛି ମୁଁ ଆପଣଙ୍କୁ। ମୋ ମା ତା ଟୁଙ୍ଗୁରୁ ପାଇଁ ହେଉଛି ମଶା ଖାଉଛି ନା, ଶୀତ ଦିନ ଯେହେତୁ ମଶା ଖାଉଛି, ଟୁଙ୍ଗୁରୁ ପାଇଁ ହେଉଛି ମଶୁରି ସିଲି କରୁଛି, ମଶା ଖାଉଛି। ହସିବେନି, ଆଜି ବୈଶାଖୀ ମୁଗି ମାନେ ଶୀଘ୍ର ରାନ୍ଧା ସରିଗଲା। ମୋର ଟାଟି ଆସା ବସିକି ଭିଡ଼ିଓ ଟିକେ କରିଥିଲି। ଟାଟି ଆସା କିଛି କରିଥିଲି କି ବୋଲେ ତାତିଛି କି? ହସିବେନି, ଦେଖନ୍ତୁ ତାର ପାଖ କେରେ ପୋଡ଼ିଯାଇଛି। ଅବଶ୍ୟ ସମ୍ପୂର୍ଣ୍ଣ ପୋଡ଼ିନି, କିନ୍ତୁ ପୋଡ଼ିଛି। ତା ତଳ ଜିନିଷଟା ପୋଡ଼ିଯାଇଛି। ତାଟା ଟିକେ ପୋଡ଼ିଯିବ ମାନେ ପୋଡ଼ା ଟିକେ ଲାଗିବ, ଭଲ ଲାଗିବନି। ବୈଶାଖୀ ସବୁ ଖାଇଯିବ ଆମର। ବୈଶାଖୀ କିନ୍ତୁ ସବୁ ଖାଇଯିବ, ଯେତିକି ପୋଡ଼ିଯାଇଛି ସବୁ ଖାଇଯିବ। ୟାରି କିଛି କୁଳିନି ନା ଛୁଆ। ସମସ୍ତେ ଜାଣନ୍ତି ତୁ ମାଛଟା ଆଣି କେରକ, ତାକୁ ଇଏ ଏକଲା କୁଳିବନି ଆଜି। ତାକୁ ଯଦି ସେତିକି ଖାଇତେ ଦେଇଦେବ, ସେ ପୁଡ଼ାକୁ ବି ଚାଟିକି ଭାତ ସବୁ ଗୁଳି ଖାଇଦେବ।
ଆଜି ଏକ ଏ ଦିଟାକୁ ନେଇ ଭୋକ ଲାଗିଲାନି, ଆଉ ପିଛା ଛାଡୁନାହାନ୍ତି, କାମୁଡ଼ି ଦଉଛି ଏଇଟା।
ମୋ ପୁପିଟାକୁ ଭୋକ ଲାଗିଲାନି। ଯେତେବେଳେ ବି ୟାକୁ ଭୋକ ଲାଗିବ, କାମୁଡ଼ି ଦେବ।
ମୋ ଡବୁ ବନ୍ଧୁକ ବୋଲছে, ତାକୁ ଗେଲିଲ।
ନା ନା, ସେ ଡବୁକୁ ଗେଲିବନି। ଖାଲି ସବୁବେଳେ ଯାଇ ଖାଲି କହିବ କଞ୍ଚା ମାଛ ଖାଇବ। ତାକୁ କଞ୍ଚା ମାଛ ୟାକୁ ସବୁବେଳେ ଖଡ଼ାରେ ପକେଇକି ତାକୁ କଞ୍ଚା ମାଛ କିଏ ମାନେ ଦବ? କେହି ବେଳେ ସେ ହେଉଛି ମାଛ ଲୋକମାନେ ମାଛ ସନ୍ତୁଳିକି ଭାଜିକି ପଶୁମାନେ ଖାଇବା ପାଇଁ ଭଲ ଲାଗେ। ସେ ତାର କଞ୍ଚା ମାଛ ଜିଅନ୍ତା ତାକୁ ଧରିକି ଦେବ, ଛାଟିପିଟି ଡାକୁଥିବ, ବାସ୍ ସେଇଟାକୁ ଖାଇବ, ତାର ମଜା। ଆମର ଏ ବିଲେଇର ଦୁଇଟା ବିଲେଇ, ଇଏ ଆମର ଖାଲି ମାଡ଼ ଖାଇ। ଇଏ ଆମର ଏଇ ପୁପିଟା ଖାଲି ମାଲୁ।
ସେଟା ଚିରି ଦବ।
ସେ ରାଗି ଯେତେ ଖାଇଥିଲେ ସେତେ ଚିରିଦେବ। କିନ୍ତୁ ଆମ ପୁପିଟା, ଆମ ଡବୁଟା ହେଉଛି ଭଲ। ଇଏ ହେଉଛି ଆମ ଫିଲିର ବିଲେଇ। ତାକୁ ପୋଷା କରି ରଖିଛି, ମାନେ ଛୋଟଟେ ମୂଳ ତାକୁ ରଖିଛି, ମୋଟେ କିଛି କରିବନି। ଫିଲିକି ସେ ବହୁତ ମିସ୍ କରୁଛି କିନ୍ତୁ।
ମେସ୍କୁ ଯିବା ଦୃଷ୍ଟିରୁ ମାନେ ଛତି ଧରି ଧରି ହେଲେ।
ଯେବେ ବି ସେ ଆସିବ, ମେସ୍କୁ ଥରେ ଯିବ, ବସ୍ କତିକି ଯିବ, ତାକୁ ଛତି ଧରି ଆମ ମାନେ ମୁଁ ମନସା ମନ୍ଦିର ଛତି ପାଖ ଯାଇକି ପୁରା ଗୁଡ଼ି ଗୁଡ଼ି ନେଇଯିବ ସେ ଦୋକାନ ଯାରି। ଆଉ ଏବେ ସେ ତ ଦେଖା ପାଇନି। ସେ ତ ବଡ଼ି ସକାଳୁ ଚାଲେ, ଆଉ କେଇଠି ତ ରୁହେ, ଦେଖା ପାଇନି।
ସେଦିନ ମୁଁ ତାକୁ ଲାଷ୍ଟ ମୋ ଦିଦି କହିଲେ ତାକୁ ଧରି
ବହୁତ ମିସ୍ କରେ ତାକୁ, ବହୁତ ମିସ୍ କରେ ତାକୁ। ଆଜି ସବୁ ଭଉଣୀମାନଙ୍କ କଥା ମନେ ପଡ଼ୁଛି, ବସିକି ସବୁ ସେଇ ଭଉଣୀମାନଙ୍କ କଥା କହୁଥିଲେ। ସବୁ ଭଉଣୀ ଯେତେବେଳେ ଏକାଠି ହେବ ନା, କି ଖୁସି, ବହୁତ ଭଲ ଲାଗେ। ଏବେ କେହି ନାହାନ୍ତି, ପୁରା ଏକା। ବାସ୍ ଏଇ ବୈଶାଖୀ ଘାସ ଯାହା ମଜାମସ୍ତି କରେ।